ଏବେ ଆସିବ ଅସଲ ମଜା। ସୁନୟନା ଆମ ମ୍ୟାରେଜ୍ ଫଟୋ ଦେଖିକି ଆଜି ଜାଣିବାକୁ ପାଇବ ମୁଁ ବିବେକଙ୍କର ୱାଇଫ୍ ବୋଲି। ନହେଲେ ସୁନୟନାକୁ ମୁଁ ବିବେକଙ୍କ ଠାରୁ ଅଲଗା କରିପାରିବିନି।
ଆନିସା, ରୁମ୍ରେ ତ କେହି ନାହାନ୍ତି। ଆରେ, ଏଇଠି ତ ମେଡିସିନ ଅଛି, ବୋଧେ ବିବେକ ବାବୁ ଆଣିଥିବେ। ପ୍ରିୟାପା, ଦେଖିକି।
ସିଟ୍, ଏ ପ୍ରିୟା ପାଇଁ ମୋର ସବୁ ପ୍ଲାନ୍ ବେକାର ହେଇଗଲା। ମୂର୍ଖ କୋଉଠିକାର।
ଏମିତି କେହି ଚାର୍ଜର ଲଗାଏ? ଏବେ ଯଦି ମୁଁ ପଡ଼ି ଯାଇଥାନ୍ତି ଆଉ ମୋ ମୁହଁ ଯଦି ଫାଟି ଯାଇଥାନ୍ତା।
ପ୍ରିୟାପା, ବୋଧେ ବିବେକ ବାବୁ ଲଗେଇଥିବେ।
ଦିଅର ବାବୁଙ୍କ ଲ୍ୟାପଟପ୍ ଠିକ ଅଛି ତ? ନହେଲେ ଏବେ ମତେ ଗାଳି ଶୁଣିବାକୁ ପଡ଼ିବ।
ରୁହ ପ୍ରିୟାପା, ମୁଁ ଦେଖୁଛି। ହଁ, ଲ୍ୟାପଟପ୍ ତ ଅନ୍ ନାହିଁ।
ଲ୍ୟାପଟପ୍ ଖରାପ ହେଇଯାଇନି ତ?
ମୁଁ ଦେଖୁଛି।
ଲ୍ୟାପଟପ୍ ତ ଅଫ୍ ହେଇଗଲା। ସେ ସୁନୟନା ଆମର ମ୍ୟାରେଜ ଫଟୋ ଦେଖିବ କେମିତି? ଇଚ୍ଛା ହଉଛି ସେ ପ୍ରିୟର ତଣ୍ଟି ଚିପି ଦେବାକୁ। ଲାଗୁଛି ସୁନୟନା ଆମ ମ୍ୟାରେଜ ଫଟୋ ଦେଖିନେଲା।
ସୁନୟନା, ମୁଁ ଏବେ ସବୁ କପଡ଼ା ସାଇଜ କରି ଥୋଇଦେଲି, ମୁଁ ଏବେ ଯାଉଛି। କ'ଣ ହେଇଛି ସୁନୟନା? ଲ୍ୟାପଟପ୍ ଖରାପ ହେଇଗଲା? ତୁ ସେଥିପାଇଁ କାନ୍ଦୁଛୁ?
ନାଇଁ ପ୍ରିୟାପା, ଲ୍ୟାପଟପ୍ ଠିକ୍ ଅଛି, ତମେ ଯାଅ।
ସୁନୟନା ଆଖିରେ ଲୁହ ଦେଖି କଷ୍ଟ ତ ଲାଗୁଛି, ହେଲେ ସିଏ ଯୋଉ ଭୁଲ କରିଛି ତାକୁ ତା ପନିଶମେଣ୍ଟ ମିଳିବା ଦରକାର।
ବରକନ୍ୟା ବେଶରେ ବିବେକକୁ ଆଉ ମୋତେ ଦେଖିକି ସେ ସିଓର ହେଇଯିବ ଯେ ବିବେକ ମୋତେ ମ୍ୟାରେଜ କରିଛନ୍ତି, ଆଉ ସେ ଏ କଷ୍ଟ ସହି ନପାରି ଆପେ ଆପେ ଘର ଛାଡ଼ି ଚାଲିଯିବ। ଯାଏ, ନିଆଁରେ ଟିକେ ଘିଅ ଢାଳି ଦିଏ। ଆରେ ସୁନୟନା, ତମେ ଏଠି? ଲାଗୁଛି ବିବେକ ବାବୁ ତାଙ୍କ ଲ୍ୟାପଟପ୍ ବନ୍ଦ କରିବା ଭୁଲି ଯାଇଛନ୍ତି। ଦିଅ, ମତେ ଦିଅ, ମୁଁ ବନ୍ଦ କରିଦେଉଛି। ଲାଗୁଛି ଲ୍ୟାପଟପ୍ ପଡ଼ିଯିବାରୁ ଆଗରୁ ସେଭ୍ ଥିବା ସ୍କ୍ରିନ୍ ସେଭର ଫ୍ରଣ୍ଟକୁ ଚାଲି ଆସିଛି।
ବିବେକ ବାବୁ ଆଜି ବି ମୋତେ ଏତେ ଭଲ ପାଉଛନ୍ତି ଯେ ମୁଁ ଏତେ ଦିନ ତାଙ୍କଠାରୁ ଦୂରେଇକି ରହିଲା ପରେ ବି ଆଜି ବି ସେ ମୋତେ ଭୁଲି ନାହାନ୍ତି। ଆଉ ସେଇଥିପାଇଁ ଆମ ବାହାଘର ଫଟୋକୁ ଲ୍ୟାପଟପ୍ ସ୍କ୍ରିନ୍ ଉପରେ ରଖିଛନ୍ତି।
ମୁଁ କ'ଣ ଭାବିକି ପ୍ଲାନ୍ କରିଥିଲି, କ'ଣ ହେଲା? ଏ ଫଟୋ ଦେଖିକି ସୁନୟନା ମନରେ ବିବେକଙ୍କ ପ୍ରତି ଆହୁରି ଭଲ ପାଇବା ଆସିଗଲା। ସବୁ କିଛି ଓଲଟ ପାଲଟ ହେଇଗଲା। ଆରେ ନାଇଁ, ଏ ଫଟୋକୁ ବିବେକ ବାବୁ ସ୍କ୍ରିନ୍ରେ ରଖିନାହାନ୍ତି। ମୁଁ ଦେଖୁଥିଲି ତ ବାଇ ମିଷ୍ଟେକ୍ରେ ରହିଯାଇଛି।
ମାନେ ତମେ ବିବେକ ବାବୁଙ୍କ ଲ୍ୟାପଟପ୍ ଦେଖୁଥିଲ? ସିଏ ତ ତାଙ୍କ ଲ୍ୟାପଟପ୍ କାହାକୁ ଦିଅନ୍ତିନି।
ଦେଖୁନଥିଲି, ବିବେକ ଏ ଫଟୋ ସବୁ ଡିଲିଟ୍ କରିବା ପାଇଁ ତାଙ୍କ ଲ୍ୟାପଟପ୍ ମୋତେ ଦେଇଥିଲେ। ଏଇ ଗୋଟେ କେମିତି ରହିଯାଇଛି, ଏବେ ଡିଲିଟ୍ ମାରିଦେଉଛି।
ହେଲେ ବିବେକ ବାବୁ ତମକୁ ଏ ଫଟୋ ଡିଲିଟ୍ କରିବା ପାଇଁ କାହିଁକି କହିଥିଲେ? ସେ ନିଜେ ବି ତ ଡିଲିଟ୍ କରିପାରିଥାନ୍ତେ।
ମୋତେ ଖରାପ ହବନି ସୁନୟନା, ମୁଁ ଯେତିକି ଜାଣିଛି ଏଇ ଫଟୋ ଦେଖିଲେ ବିବେକ ବହୁତ ରାଗିଯାଆନ୍ତି, କାହିଁକି ନା ତାଙ୍କର ପୁରୁଣା କଥା ସବୁ ମନେ ପଡ଼ିଯାଏ। ସେସବୁ ପୁରୁଣା କଥାକୁ ମନରୁ କାଢ଼ିବା ପାଇଁ ସେ ମୋତେ କହିଥିଲେ ଏ ଫଟୋ ସବୁ ଡିଲିଟ୍ କରିଦେବା ପାଇଁ।
ତମ ପାଇଁ ଭଲ ହବ ତମେ ମୋ ଠାରୁ ଆଉ ମୋ ପୁରା ଫ୍ୟାମିଲି ଠାରୁ ଦୂରେଇକି ରୁହ, ସବୁଦିନ ପାଇଁ ଦୂରେଇ ଯାଅ। କାହିଁକି ନା ମୁଁ ଯେବେ ବି ମୋ ଡ୍ୟାଡକୁ ଦେଖିବି, ତମ ପ୍ରତି ମୋ ମନରେ ଆହୁରି ଘୃଣା ଭାବ ସୃଷ୍ଟି ହବ। ସୁନୟନା, ମୁଁ ଅଲରେଡି ମୋ ନିଷ୍ପତ୍ତି ଶୁଣେଇ ସାରିଛି। ଯାଅ, ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ସରି ସୁନୟନା, ମୁଁ ଏ ଫଟୋକୁ ଡିଲିଟ୍ କରିଦେଉଛି। ଏଇ ଫଟୋ ଭଳି ତତେ ବି ବିବେକଙ୍କ ମନରୁ ଡିଲିଟ୍ କରିବି ସୁନୟନା। ଆଉ ତାଙ୍କ ହୃଦୟରେ ମୁଁ ହିଁ ରାଣୀ ହେଇକି ରହିବି। ତତେ ଏ ଘରର ଚାକରାଣୀ ବି କରିକି ରଖିବିନି, ଘର ବାହାରକୁ ଫୋପାଡ଼ି ଦେବି।
ତମ ହାବ ଭାବରୁ ମୁଁ ଆଜି ଠିକ୍ ବୁଝିପାରୁଛି, ତମେ ସେ ପେପରରେ ସୁନୟନା ନିର୍ଦ୍ଦୋଷ ବୋଲି ଲେଖିବାକୁ ଚାହୁଁଥିଲ ନା? ତମେ କ'ଣ ଭାବୁଛ, ମୋତେ ସମସ୍ତଙ୍କ ସାମ୍ନାରେ ଧରା ପକେଇଦବ ଆଉ ମୁଁ ଚୁପ୍ ହେଇକି ବସିବି? କେବେ ବି ନୁହେଁ। ତମର ଏ ଅବସ୍ଥା ପାଇଁ ବହୁରୂପୀ ଦାୟୀ ବୋଲି ଏଇଟା ସାରା ଜୀବନ ଲୁଚିକି ରହିବ। ଆଉ କେମିତି ଲୁଚିକି ରହିବ ମୋତେ ବେଶ ଭଲ ଭାବରେ ଜଣାଅଛି। ମନେ ପକାଅ ସେ ଦିନ କଥା, ତମ ଜୀବନରେ ଦେବିକା ଆସିଥିଲା ବୋଲି ମୁଁ ତାକୁ 25 ବର୍ଷ ବନ୍ଦୀ କରିକି ରଖିଥିଲି। ମୋ ରାସ୍ତାରେ ଯିଏ ପ୍ରତିବନ୍ଧକ ହେଇକି ଛିଡ଼ା ହବ, ମୁଁ ତାକୁ କେବେ ବି ଛାଡ଼ିବିନି, ଏମିତିକି ତମକୁ ବି ନୁହେଁ। ଏଇ ହାତରେ ତମେ ଲେଖିବାକୁ ଚେଷ୍ଟା କରୁଥିଲ ନା? ବେଳ ପଡ଼ିଲେ ଏ ହାତକୁ ମୁଁ ଅକାମୀ କରିଦେବି, କିନ୍ତୁ ମୋ ରାଜକୁ ବାହାରକୁ ଆସିବାକୁ ଦେବିନି, ବୁଝିପାରିଲ? ଆଜି ପରଠୁ ଏ ହାତରେ ଯେମିତି ପେନ୍ ନ ଧର, ନହେଲେ ମୋର ଅସଲ ରୂପ ଦେଖିବ।
ଖାଲି ହାତ କାମ କରୁନି, ମୁହଁ ବି କାମ କରୁଛି। ଏ ନାଲି ଆଖି ତମେ ଆଉ କାହାକୁ ଦେଖେଇବ ବୁଲବୁଲ ଦେବୀ, ଏ ଚୌଧୁରୀ ଭାନୁ ପ୍ରତାପକୁ ନୁହଁ। ତମେ କଣ ଆଉ ତମର ଅସଲି ରୂପ କଣ ମତେ ବେଶ ଭଲ ଭାବରେ ଜଣାଅଛି।
ତମେ କଥା ବି କହିପାରୁଛ?
ହଁ, ଆଜି ତମ ଅସଲି ମୁଖ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ମୋର ଭୁଲ ହେଇଯାଇଛି, ମତେ ଏଇଥରକ କ୍ଷମା କରିଦିଅ।
ଆସ, ଚାଲ।
ଶ୍ରୀ, ମତେ କ୍ଷମା କରିଦିଅ ଶ୍ରୀ। ମତେ ଛାଡ଼ିଦିଅ ଶ୍ରୀ।
ଚାଲ।
ଡ୍ୟାଡ୍, ଡ୍ୟାଡ୍, ଆପଣ ଭଲ ହେଇଯାଇଛନ୍ତି?
ଭାନୁ ବାବା, ତୁ ଚାଲିପାରୁଛୁ, କଥା ବି କହିପାରୁଛୁ?
ହଁ ମା, ଏ ବୁଲବୁଲ ଦେବୀର ଅସଲ ଚେହେରା ଧରା ପକେଇବା ପାଇଁ ଏସବୁ ମୋର ଚାଲ ଥିଲା। ଶୁଣ ନା, ତୁ ତାକୁ ଛୁଁ ନା। ତାକୁ ଛୁଇଁଲେ ତୋ ହାତ ଗନ୍ଧେଇବ। ଆଜି ତାଙ୍କରି ପାଇଁ ତୁ ଆଜି ବଦନାମର ବୋଝ ମୁଣ୍ଡେଇଛୁ। ଆଉ ତାଙ୍କରି ପାଇଁ ବିବେକ ଆଜି ତତେ ଘୃଣା କରୁଛି। ତତେ ଘରୁ ବାହାର କରିବା ପାଇଁ ବୁଲବୁଲ ଦେବୀର ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା। ଆଉ ସେଇଥିପାଇଁ ତୋରି ଭଳି ଦେଖାଯାଉଥିବା ଗୋଟେ ବୋହୂ ରୂପୀକି ଏ ଘରେ ଆଣିକି ରଖିଥିଲା।
ଆପଣ ଏସବୁ କ'ଣ କହୁଛନ୍ତି ଡ୍ୟାଡ୍?
ମୁଁ ଯାହା କହୁଛି ଏକଦମ ସତ କଥା କହୁଛି ବିବେକ। ମୁଁ ସେ ଦି ଜଣଙ୍କୁ ଆଖି ସାମ୍ନାରେ ଦେଖିଛି। ଶୁଣେ ନା, ଏସବୁ କ'ଣ ଚାଲିଛି? ଆଉ ଏସବୁ ପାଇଁ କେବଳ ବୁଲବୁଲ ଦେବୀ ହିଁ ଦାୟୀ। ଆରେ କିଏ ଅସଲି ସୁନୈନା ମୁଁ ଜାଣିବା ପାଇଁ ଗୋଟେ ପରୀକ୍ଷା କଲି, ଆଉ ଜାଣିବା ପାଇଁ ପାଇଲି ଇଏ ମୋ ଅସଲି ସୁନୈନା। କିନ୍ତୁ ସେ ବହୁରୂପୀ ଧନ ସମ୍ପତ୍ତି ମୋହ ମାୟାରେ ଅନ୍ଧ ହେଇଯାଇଥିଲା। ଆରେ ସିଏ ତ ଚାହୁଁଥିଲା ବିବେକକୁ ମ୍ୟାରେଜ କରି ଏ ଘରେ ବୋହୂ ହେଇକି ରହିବା ପାଇଁ।
ମୁଁ ଯେତେବେଳେ ତାକୁ ଧମକ ଦେଲି ଏ ବାହାଘର ହେଇପାରିବ ନାହିଁ ବୋଲି, ସିଏ ମୋତେ ଅଟକେଇବା ପାଇଁ ଚେଷ୍ଟା କଲା। ଏ ସବୁରି ପାଇଁ କେବଳ ଏ ବୁଲବୁଲ ଦେବୀ ହିଁ ଦାୟୀ। ଆରେ ସୁନେନାର କିଛି ଭୁଲ ନଥାଇ ବି ତାକୁ ଘର ଛାଡ଼ି ଯିବାକୁ ପଡ଼ିଲା। ଆଉ ଏ ଅନିଶା, ଆରେ ବିବେକର ଅନିଚ୍ଛା ସତ୍ତ୍ୱେ ବି ବୁଲବୁଲ ଦେବୀ ବିବେକର ମ୍ୟାରେଜ ଅନିଶା ସହିତ କରେଇଛନ୍ତି। ଆରେ କାହିଁକି ବୁଲବୁଲ ଦେବୀ, ଆରେ କାହିଁକି ତମେ ସୁନେନାକୁ ଘୃଣା କରୁଛ? ସିଏ ତମର କଣ କ୍ଷତି କରିଛି? ଆରେ ତମକୁ ଯେତେବେଳେ ଘରୁ ବାହାର କରିଦେଇଥିଲି, ଏଇ ସୁନେନା ତମକୁ ଘରକୁ ଆଣିଥିଲା। ଆଉ ସେତେବେଳେ ତମେ ତାକୁ ଝିଅ ବୋଲି କହିଥିଲ। କଣ ଭୁଲିଗଲ ସେଦିନର କଥା?
ବାह ମମି, ବାହ ମମି, ମୁଁ ତମଠୁ ଏସବୁ କେବେ ବି ଆଶା କରିନଥିଲି। ତମେ ଭଲ ଭାବରେ ଜାଣିଛ ମମି, ମୁଁ ସୁନେନାକୁ କେତେ ଭଲ ପାଏ। ତମେ ମୋ ସୁନେନାକୁ ମୋଠୁ ଦୂରେଇ ଦେବ ବୋଲି କେମିତି ଭାବି ପାରିଲ ମମି? କେମିତି? ଯୋଉ ମା ପିଲାମାନଙ୍କ ଖୁସି ଛଡ଼େଇ ନେବାକୁ ଚେଷ୍ଟା କରେ, ସେ ମା ନୁହଁ, ସେ ମା ନାମ ପାଇଁ ଗୋଟେ କଳଙ୍କ।
ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେବେ ଶାଶୁ ଭଳି ଦେଖିନି, ଗୋଟେ ମାର ଜାଗା ଦେଇ ଆସିଛି। କିନ୍ତୁ ଆପଣ ସେ ଜାଗାରେ ବସିବା ପାଇଁ ଯୋଗ୍ୟ ନୁହନ୍ତି। କାହିଁକି ନା ଗୋଟେ ମା ପାଖରେ ଯୋଉ ସ୍ନେହ ମମତା ଥାଏ, ସେଇ ସ୍ନେହ ମମତା ଆପଣଙ୍କ ପାଖରେ ନାହିଁ। କାହିଁକି ମମି, କାହିଁକି ମୋ ପ୍ରତି ଏତେ ଅନ୍ୟାୟ କରି ଚାଲିଛନ୍ତି? କାହିଁକି ମୋ ବିବେକ ବାବୁଙ୍କୁ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି? ମତେ ଏତେ କଷ୍ଟ ଦେଇକି କି ଖୁସି ମିଳୁଛି ଆପଣଙ୍କୁ?
ମୁଁ ତ ଭାବିଥିଲି ତୁ ସୁଧୁରି ଯିବୁ ବୁଲବୁଲ, ହେଲେ ତୁ ସୁଧୁରିଲୁନି। ଆଉ ନୁହଁ, ଆଉ ନୁହଁ ବୁଲବୁଲ, ଏ ଘରେ ତୋ ପାଇଁ ଜାଗା ନାହିଁ। ଭାନୁ, ନେଇଯା ମୋ ସାମ୍ନାରୁ, କଳା ଧକ୍କା ଦେଇ ଏ ଘର ତାକୁ ବାହାର କରିଦେ।
ନାଇଁ ମା, ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
କ୍ଷମା ପୁଣି ତୋତେ? ତୁ କେବଳ ଗୋଟେ ମା ନାମ ପାଇଁ କଳଙ୍କ ନୁହେଁ ବୁଲବୁଲ, ନାରୀ ଜାତି ପାଇଁ ତୁ ଗୋଟେ କଳଙ୍କ।
ବିବେକ, ବିବେକ, କେହି ନହେଲେ ନାହିଁ, ତୁ ତ ମତେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କରିଛି ତୋ ଭଲ ପାଇଁ ଆଉ ଏ ଘରର ଭଲ ପାଇଁ। ମତେ ସମସ୍ତେ ବୁଝିବାକୁ ଚେଷ୍ଟା କର।
ମମି, ଆଉ କ'ଣ ବୁଝେଇବାକୁ ବାକି ଅଛି ଯେ ଆପଣ ବୁଝେଇବାକୁ ଚାହୁଁଛନ୍ତି? ଆପଣଙ୍କୁ ତ ମମି ବୋଲି ଡାକିବାକୁ ବି ଆମକୁ ଘୃଣା ଲାଗୁଛି।
ଛି ମମି, ଛି। ତମେ ଜାଣୁ ଜାଣୁ ସମସ୍ତଙ୍କ ନଜରରେ ଆଜି ଛୋଟ ହେଇଯାଇଛ, ଏତେ ଘୃଣ୍ୟ ପାଲଟି ଯାଇଛ ଯେ ତମ ମୁହଁକୁ ବି ଚାହିଁବା ପାଇଁ ଇଚ୍ଛା ହଉନି।
କାହିଁକି ଶାଶୁମା, କ'ଣ ପାଇଁ ବିଚାରୀ ସୁନୟନାକୁ ଆପଣ ଏତେ କଷ୍ଟ ଦେଇ ଚାଲିଛନ୍ତି? କି ଖୁସି ମିଳୁଛି ଆପଣଙ୍କୁ?
ଆପଣ ଯେମିତି ଗୋଟେ ନାରୀ, ସୁନୟନା ବି ସେମିତି ଗୋଟେ ନାରୀ। ଗୋଟେ ନାରୀ ହିଁ ନାରୀର ମନ କଥା ବୁଝିପାରେ, କିନ୍ତୁ ଆପଣ ମନ କଥା ବୁଝିବା ବଦଳରେ ତାଙ୍କୁ କଷ୍ଟ ଦେଇ ଚାଲିଛନ୍ତି।
ଥାଉ ବିକ୍ରମ, କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳ ଭିତରେ ରଖିଲେ ବି ଯେମିତି ସିଧା ହୁଏନି, ଏ ବୁଲବୁଲ ଦେବୀ ଠିକ ସେମିତି। ଆରେ ସେ କଥାରେ ବୁଝିବେନି, ତାକୁ ହାତରେ ବୁଝେଇବାକୁ ପଡ଼ିବ।
ମୁଁ ତୁମ ଗୋଡ଼ ଧରୁଛି, ମୋର ଭୁଲ ହେଇଯାଇଛି, ମୋତେ ଗୋଟେ ଥର ପାଇଁ କ୍ଷମା କରିଦିଅ, ମୁଁ ତୁମ ଗୋଡ଼ ଧରୁଛି।
ମୋ ଗୋଡ଼ ଧରିବା ପାଇଁ ତମର ଯୋଗ୍ୟତା ନାହିଁ ବୁଲବୁଲ ଦେବୀ। ଆଜିଠାରୁ ଏ ଘର ତମ ପାଇଁ ପର ହେଇଗଲା। ଆଉ ଏ ଘରର ଲକ୍ଷ୍ମଣ ରେଖା ତମେ ଡେଇଁବାକୁ ଚେଷ୍ଟା କରିବନି ବୁଲବୁଲ ଦେବୀ। ବାହାର ମୋ ଘରୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।